ଅବ୍ୟବସ୍ଥା ଘେରରେ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସରକାରଙ୍କ ନିୟମକୁ ଫୁ। ଶିକ୍ଷାର ମାନ ବୃଦ୍ଧି ସହିତ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ବେସରକାରୀ ବିଦ୍ୟାଳୟ ସହିତ ତାଳ ଦେଇ ସରକାରୀ ବିଦ୍ୟାଳୟ ପ୍ରତି ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଦ୍ୟାଳୟ ପରିସର ଶିକ୍ଷାଦାନର ପଦ୍ଧତିରେ ଅନେକ ପରିବର୍ତ୍ତନ ହୋଇଛି। ହେଲେ କେତେକ କ୍ଷେତ୍ରରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆନ୍ତରିକତାର ଅଭାବ ହେଉ କିମ୍ବା ବିଭାଗୀୟ ଅଧିକାରୀଙ୍କ ଉଦାସୀନତା କାରଣରୁ ହେଉ, ଅନେକ କ୍ଷେତ୍ରରେ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଏହିଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଚିଙ୍ଗୁଡିଖୋଲ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସରକାରୀ ଉଚ୍ଚ ବିଦ୍ୟାଳୟ 1970 ମସିହାରେ ସ୍ଥାପିତ ହୋଇଥିଲା ବେଳେ 1988ରେ ଏହି ବିଦ୍ୟାଳୟକୁ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମାନ୍ୟତା ମିଳିଥିଲା। ଏତେ ବର୍ଷର ବିଦ୍ୟାଳୟ ଅବସ୍ଥା କହିଲେ ନ ସରେ। ଏହି ବିଦ୍ୟାଳୟ ଶିଶୁ ବାଟିକା ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ଏଠାରେ ମୋଟ 212 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ 9 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ହୋଇଛନ୍ତି। ସରକାରଙ୍କ ନିୟମ ପ୍ରକାରେ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି। ତେବେ ବିଡ଼ମ୍ବନାର ବିଷୟ, ଏହି ବିଦ୍ୟାଳୟ ବର୍ତ୍ତମାନ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଶ୍ରେଣୀ ଗୃହଗୁଡ଼ାକ ଚୂନ ନ ଦେବା କାରଣରୁ ଶିଉଳି ହେବାକୁ ବସିଲାଣି। ଏହାର ଚତୁଃପାର୍ଶ୍ୱରେ ଘାସଲଟା ମାଟି, କାଦୁଅ ଓ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। ଟିକିଏ ବର୍ଷା ହେଲେ ଖେଳ ପଡ଼ିଆ ଅବସ୍ଥା କହିଲେ ନ ସରେ। ଛାତ୍ରଛାତ୍ରୀଙ୍କ ପାଇଁ ହୋଇଥିବା ପାଇଖାନାଗୁଡ଼ିକ ସଫା ନ ହେବା କାରଣରୁ ଅବ୍ୟବହୃତ ହୋଇପଡ଼ି ରହିଛି। କିଛି ଦିନ ତଳେ ଏହି ବିଦ୍ୟାଳୟରେ ଏକ ଭିଡିଓ ଭାଇରାଲ ହେବାର ଦେଖିବାକୁ ମିଳିଛି। ଉକ୍ତ ଭିଡିଓରେ ସରକାରଙ୍କ ନିୟମକୁ ଫୁ କରି ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷାଦାନ ସମୟରେ ସ୍କୁଲ ପରିସର ବାହାରକୁ ଯାଇ ଗ୍ରାମରେ ହେଉଥିବା ଏକ ଭୋଜି ଖାଉଛନ୍ତି। ଅନ୍ୟପକ୍ଷରେ ଉକ୍ତ ଦିନ ମଧ୍ୟାହ୍ନ ଭୋଜନ ହୋଇଥିବା ରିପୋର୍ଟ କହୁଛି। ମଧ୍ୟାହ୍ନ ଭୋଜନ ପରେ ଛାତ୍ରଛାତ୍ରୀ ଏଣେ ତେଣେ ବୁଲୁଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀ ଦୀର୍ଘ ସମୟ ଧରି ମଧ୍ୟାହ୍ନ ଭୋଜନର ଆସର ଜମାଇଛନ୍ତି। ଏହି ବିଦ୍ୟାଳୟକୁ composite grant, sports grant, eco club grant, safety grant, ଆମ ସଂସ୍କୃତି ଆମ ଖେଳଣା ଆଦି ଗ୍ରାଣ୍ଟ ଆସୁଥିବା ବେଳେ ଉକ୍ତ ଗ୍ରାଣ୍ଟର କାର୍ଯ୍ୟକାରିତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ପ୍ରଧାନ ଶିକ୍ଷକ ଲକ୍ଷ୍ମୀଧର ସେଠୀଙ୍କ ସହ ଯୋଗାଯୋଗର ସେ କହିଲେ କି ମୁଁ ଉକ୍ତ ବିଦ୍ୟାଳୟକୁ ଆସିବା ପରେ ଅନେକ ଉନ୍ନତିମୂଳକ କାମ କରିଛି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଠିକ୍ ଭାବେ କାମ କରୁଛନ୍ତି। ପରିଚାଳନା କମିଟି ଓ ଅଭିଭାବକଙ୍କ ବାଧ୍ୟବାଧକତା ଯୋଗୁଁ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇ ଭିଜି ଖାଇବାକୁ ଯାଉଛନ୍ତି। ତେବେ ଏହା କେତେଦୂର ସତ୍ୟ, ତଦନ୍ତ ପରେ ଜଣାପଡ଼ିବ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।